ଭଦ୍ରକ ବନ୍ଦ ଛକ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାସିନ୍ଦା ଜଗଦୀଶ ଗୁପ୍ତାଙ୍କ କନ୍ୟା ରେଖା ଜୁଲେନ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସ୍ୱାମୀଙ୍କୁ ରାଞ୍ଚିରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରୁନଥିବା ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ମୁଁ ରେଖା ଜାଲାନ, ରାଞ୍ଚିରେ ରହୁଛି, କିଶୋରଗଞ୍ଜ ରୋଡ଼ ନମ୍ବର 1ରେ। ମୋ ସ୍ୱାମୀକୁ ଦୋକାନ ଫେରିଲା ବେଳେ ତାକୁ ହତ୍ୟା କରିକି ମାରିଦେଲେ ଛଅ ଜଣ ଲୋକ ଗାଡ଼ିରେ ଆସିକି। ମୁଁ ଚାହୁଁଛି କି ମୋ ସ୍ୱାମୀକୁ ନ୍ୟାୟ ମିଳୁ। ମୁଁ ସେଠିକାର ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁଙ୍କ ସହିତ ଯାଇକି ଦେଖା କଲି। ଦେଖା କଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ସେ ବି କିଛି କଲେ ତାକୁ, କିନ୍ତୁ ପୋଲିସ କିଛି କାମ କରୁନାହିଁ। ତାକୁ ଆଜି 15 ଦିନ ହେଲାଣି, 17 ଦିନ, 15-17 ଦିନ ହେଲାଣି, ଏଯାଏ କିଛି ଗୋଟେ ବି ସୁରାଗ ମିଳିନି। ଖାଲି ମୋତେ କହୁଛନ୍ତି କି ହଁ, ଆମେ କରୁଛୁ, ଆମେ କରୁଛୁ। ମୁଁ ଚାହୁଁଛି ଯେ ମୋ ସ୍ୱାମୀକୁ ନ୍ୟାୟ ମିଳୁ, ଉପଯୁକ୍ତ ନ୍ୟାୟ ମିଳୁ। ଆଉ ମୁଁ ଚାହୁଁଛି ଯେ ମୋତେ ବି କେମିତି ଆଗକୁ ଚଳିବା ପାଇଁ କିଛି ମୋତେ ବି ହେଲ୍ପ ମିଳୁ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ।
କେସ୍ ହେଇଛି? କେସ୍?
କେସ୍, ହଁ, ପୋଲିସରେ ବି କେସ୍ ଜଜ୍ କରାହେଇଛି।
ଗିରଫ ହେଇଛନ୍ତି କେହି? ଗିରଫ ହେଇଛନ୍ତି?
ଗିରଫ କହୁଛନ୍ତି ଯେ ଆମେ କରିଛୁ, କିନ୍ତୁ ଆମେ 100% ସିଓର ନୁହେଁ ଯେ ସେମାନେ ବୋଲି। ସେମାନେ 100% ସିଓର କରୁନାହାନ୍ତି। ଆଉ କହିଲା ବେଳକୁ କହୁଛନ୍ତି ଯେ ଆପଣ ଯଦି ଆମକୁ ପ୍ରେସର କରିବେ, ତାହେଲେ ଆମେ କିଛି ବି ମାନେ ଆମେ କାହାକୁ ବି ଆଣିକି ଦେଖେଇ ଦେଇ କହିଦେବୁ ଯେ ଇଏ ଅଛନ୍ତି ବୋଲି।
କେହି ଗିରଫ ହେଇନାହାନ୍ତି?
କିଛି ହେଇନାହାନ୍ତି ଏ ଯାଏଁ ବି।
ଆପଣ ଚାହୁଁଛନ୍ତି ହତ୍ୟାକାରୀମାନଙ୍କୁ ଗିରଫ
ଗିରଫ କରନ୍ତୁ ଆଉ CBI ତଦନ୍ତ କରନ୍ତୁ।
କେବେକାର ଘଟଣା?
6 ତାରିଖ, 6 ଫେବୃଆରୀ, ରାତି 10:30 ବେଳେ।
ସେଠି ପ୍ରେସକୁ ଜଣେଇଛନ୍ତି?
ସେଇଠି, ହଁ, ସେଠି ବି ପେପରରେ ସବୁ ଆସିଛି, ସେଠି ବି ସବୁ ହେଇଛି।
ତାହେଲେ ଆପଣଙ୍କର ଦାବି ରହୁଛି, ମୁଖ୍ୟ ଦାବି ଯେ ଗିରଫ
ଗିରଫ କରନ୍ତୁ। ମୁଖ୍ୟମନ୍ତ୍ରୀକୁ ତାଙ୍କ ସହିତ ବି ମାନେ ରିକ୍ୱେଷ୍ଟ କରାହେଉଛି କି ତାଙ୍କୁ ନ୍ୟାୟ ଦିଅନ୍ତୁ ଭାଇ, ଯେମିତି ବି।